ବିଜେପି-ବିଜେଡି କର୍ମୀ ମୁହାଁମୁହିଁ। ପଞ୍ଚାୟତ ବୈଠକ ପୂର୍ବରୁ ବ୍ଲକ କାର୍ଯ୍ୟାଳୟ ଆଗରେ ଉଭୟ ବିଜେପି-ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଢେଲା ପଥର ମାଡ଼ ହୋଇଛି, ପୋଲିସର ଲାଠିଚାର୍ଜ। ବିଜେପି କର୍ମୀଙ୍କ ଦ୍ୱାରା ପୋଲିସ ଉପରକୁ ଢେଲା ପଥର ମାଡ଼ରେ ଅନେକ ପୋଲିସ ଆହତ ହୋଇଛନ୍ତି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ସମେତ ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି ଏବଂ 8ରୁ ଅଧିକ ଆଇଆଇସି ମୁତୟନ ହୋଇଛନ୍ତି। ଘଟଣା ଘଟିଛି ଆଠଗଡ଼ରେ। ଆଠଗଡ଼ ବ୍ଲକରେ ଆଜି ପଞ୍ଚାୟତ ବୈଠକରେ ସ୍ଥାନୀୟ ବିଧାୟକ ଯୋଗଦେବାର ଥିଲା। ବିଧାୟକ ଯୋଗଦେବା ପୂର୍ବରୁ ଉଭୟ କର୍ମୀ ନାରାବାଜି ଦେଇ ବ୍ଲକ ଆଗରେ ହୋହଲ୍ଲା କରିଥିଲେ। ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଟେକାପଥର ମାଡ଼ ହେବା ସହ ନିୟନ୍ତ୍ରଣ ବାହାରକୁ ଯାଇ ପୋଲିସ ଲାଠିଚାର୍ଜ କରିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି। ପଞ୍ଚାୟତ ବୈଠକ ଏବଂ ବୈଠକ ପୂର୍ବରୁ ବିଜେପି କର୍ମୀ ନାରାବାଜି କରିଥିଲେ। ବିଧାୟକ ଆସିବା ଆଗରୁ ଆରମ୍ଭ ହୋଇଥିଲା ମହାଭାରତ। ବିଜେପି ଆଉ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ଏ ଘଟଣା ଆଠଗଡ଼ରେ ଘଟିଛି ଏବଂ ଉଭୟ ବିଜେପି ଆଉ ବିଜେଡି କର୍ମୀ ଯେତେବେଳେ ମୁହାଁମୁହିଁ ହୋଇଥିଲେ, ଢେଲାପଥର ମାଡ଼ ବି ହୋଇଥିଲା। ପୋଲିସ ଲାଠିଚାର୍ଜ କରିଛି, କାରଣ ବିଜେପି କର୍ମୀଙ୍କ ଦ୍ୱାରା ପୋଲିସ ଉପରକୁ ଢେଲାପଥର ମାଡ଼ରେ ଅନେକ ପୋଲିସ ବି ଆହତ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ 3 ପ୍ଲାଟୁନ୍ ଫୋର୍ସ ସମେତ ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି ଏବଂ 8ରୁ ଅଧିକ ଆଇଆଇସି ମୁତୟନ ହୋଇଛନ୍ତି। ଆଠଗଡ଼ରେ ଏ ଘଟଣା ଘଟିଛି। ଆଠଗଡ଼ ବ୍ଲକରେ ଆଜି ପଞ୍ଚାୟତ ବୈଠକରେ ସ୍ଥାନୀୟ ବିଧାୟକ ଯୋଗଦେବାର ଥିଲା। ବିଧାୟକ ଯୋଗଦେବା ପୂର୍ବରୁ ଉଭୟ କର୍ମୀ ନାରାବାଜି ଦେଇ ବ୍ଲକ ଆଗରେ ହୋହଲ୍ଲା କରିଥିଲେ। ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଟେକାପଥର ମାଡ଼ ହେବା ସହ ନିୟନ୍ତ୍ରଣକୁ ବାହାରି ଚାଲିଯାଇଥିଲା ସ୍ଥିତି ଏବଂ ପୋଲିସ ଲାଠିଚାର୍ଜ କରିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି।
ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି ଆମ ସହିତ ଲାଇଭରେ ଯୋଡ଼ିଛନ୍ତି। ମନୋରଞ୍ଜନ, ଏମିତି କ'ଣ ସ୍ଥିତି ଉପୁଜିଲା ଯେଉଁଥିପାଇଁ ପୁଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଲା? ବର୍ତ୍ତମାନ ସ୍ଥିତି ଆୟତରେ ରହିଛି ନା ଏବେ ବି ଅଣାୟତ୍ତ ସ୍ଥିତି?
ହଁ ସୋନାଲିନ, ଦେଖନ୍ତୁ, ଯଦି କହିବା ଆଜି ଆଠଗଡ଼ ବିଡିଓଙ୍କ ପକ୍ଷରୁ ଆଠଗଡ଼ ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ବୈଠକ ଡକାଥିଲା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଲୋଚନା ହେବ ବୋଲି ସ୍ଥିର କରାଯାଇଥିଲା। ତେଣୁ ଠିକ ସମୟ ଯୋଉ 10ଟା ନିର୍ଘଣ୍ଟ କରାଯାଇଥିଲା, ତା ପୂର୍ବରୁ ଯୋଉ ରହିଛନ୍ତି ଦୁଇ ଗୋଷ୍ଠୀର ସମର୍ଥକ ମାନେ ବ୍ଲକ ଆଗରେ ଆସି ହୋ ହଲ୍ଲା କରିଥିଲେ, ବିଭିନ୍ନ ନାରାବାଜି ଦେଇଥିଲେ। ଏହାକୁ ଆଖି ରଖି ଆଠଗଡ଼ ପ୍ରଶାସନ ପକ୍ଷରୁ ଉକ୍ତ ଅଞ୍ଚଳ ଯେତେବେଳେ ଆଇନ ପରିସ୍ଥିତି ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 144 ଧାରା ଲାଗୁ କରାଯାଇଥିଲା ଏବଂ ଏହା ମଧ୍ୟ ସୁଧୁରି ନଥିଲା, ଯାହାଫଳରେ କି ବାଧ୍ୟ ହୋଇ ପୋଲିସ ପକ୍ଷରୁ ଲାଠିଚାର୍ଜ ଥିଲା ଏବଂ ପୋଲିସ ଲାଠିଚାର୍ଜ ସମୟରେ ଯୋଉମାନେ ଥିଲେ, ଉପସ୍ଥିତ ଥିଲେ, ସେମାନେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ ଏବଂ ଏଭଳି ଥଣ୍ଡା ବୋତଲ ମଧ୍ୟ, କାଚ ବୋତଲ ମଧ୍ୟ ମାଡ଼ କରିଥିଲେ, ଯାହାଫଳରେ କି ବହୁ ପୋଲିସ ଅଧିକାରୀ ଏଥିରେ ଗୁରୁତର ଆହତ ହୋଇଛନ୍ତି। ଯିଏ ଅଛନ୍ତି ଆଠଗଡ଼ ଏସଡିଓ, ସିଏ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଯିଏ ଅଛନ୍ତି ଇନ୍ସପେକ୍ଟର ବିଶ୍ୱଜିତ ଜେନା, ସିଏ ମଧ୍ୟ ଗୁରୁତର ଆହତ ହୋଇ ବର୍ତ୍ତମାନ ମେଡିକାଲ ଚିକିତ୍ସା। ବହୁ ବହୁ ଯୋଉ ଷ୍ଟାଫ ଅଛନ୍ତି ପୋଲିସ ଫୋର୍ସ ସେମାନେ ମଧ୍ୟ ସିଧାସଳଖ ଦୃଶ୍ୟ ମୋ କ୍ୟାମେରା ପର୍ସନ ଅନୁରୋଧ ଦେଖିବେ କିଭଳି ଭାବେ ଏଇ ଯୋଉ ରହିଛି ବ୍ଲକ ପରିସର, କିଭଳି ଭାବେ ଦେଖୁଥିବେ କିଭଳି ଭାବେ ଡେଲା ଯୋଉ ଟେକା ପଥର ମାଡ଼ ହେଇଥିଲା ପୋଲିସ ଉପରକୁ ଏବଂ ଯୋଉ ରହିଥିଲେ ଲୋକେ ଯେତେବେଳେ ପାଖାପାଖି 5ରୁ 1000 ଭଳିଆ ସମର୍ଥକ ମାନେ ଉପସ୍ଥିତ ଥିଲେ ଏବଂ ପୋଲିସର ବାରଣ ସତ୍ତ୍ୱେ ମଧ୍ୟ ସେମାନେ ଏଠାରୁ ଯାଇନଥିଲେ ଏବଂ ଓ ହଲ୍ଲା କରିଥିଲେ ଏବଂ ଯାହାଫଳରେ ସ୍ଥିତି ଏକ ପ୍ରକାର ଅଣାୟତ୍ତ ହେଇଥିଲା, ଯାହାଫଳରେ ବାଧ୍ୟ ହୋଇ ପୋଲିସ ପକ୍ଷରୁ ଲାଠି ଚାର୍ଜ କରିବାକୁ ପଡିଥିଲା ଏବଂ ଅଣ୍ଡା ମଧ୍ୟ ମାଡ଼ କରାଯାଇଥିଲା ପୋଲିସ ଉପରକୁ, ଯାହାଫଳରେ କି ପୋଲିସ ଏକ ପ୍ରକାର ଆଇନ ପରିସ୍ଥିତି ବିଶୃଙ୍ଖଳା ଧୀରେ ଧୀରେ ବିଗିଡ଼ିବାକୁ ଲାଗିଥିଲା। ତେଣୁକରି ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା ଏବଂ ବର୍ତ୍ତମାନ ଉକ୍ତ ଅଞ୍ଚଳରେ ସ୍ଥିତି ଏକ ପ୍ରକାର ସୁଧାର ରହିଛି ଏବଂ 500 ମିଟର ଯୋଉ ବ୍ଲକ ପରିସର 5 ମିଟର ଦୂର ପାଖାପାଖି ବିଏନ୍ଏସ୍ 163 ଧାରା ଲାଗୁ ଅଛି। ଅନ୍ୟପଟେ ଯୋଉମାନେ ଆହତ ହୋଇଛନ୍ତି ପୋଲିସ ଅଫିସର ମାନେ, ସେମାନଙ୍କୁ ମଧ୍ୟ ମେଡିକାଲରେ ଟ୍ରିଟମେଣ୍ଟ କରାଯାଉଛି। ଅନ୍ୟପଟେ ବର୍ତ୍ତମାନ ବିଧାୟକ ଆସି ପହଞ୍ଚିଥିଲେ ଏବଂ ଆଠଗଡ଼ ବ୍ଲକ ପରିସରରେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବର୍ତ୍ତମାନ ପଞ୍ଚାୟତ ସମିତି ବୈଠକ ଜାରି ରହିଛି।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି।